ସମ୍ବଲପୁର ଜିଲ୍ଲା ସୀମାନ୍ତ ଝାରସୁଗୁଡ଼ା ଜିଲ୍ଲା ଲଇକେରା ଗ୍ରାମ ପଞ୍ଚାୟତ ସ୍ଥିତ ବାବୁ ଛିପିଡିହଠାରେ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଓରମାସ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ରେଞ୍ଜର ଗଜେନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ 20ଟି ଗ୍ରାମ ଯୁବକ ଯୁବତୀମାନେ ଯୋଗଦାନ କରିଥିଲେ। ସରକାରଙ୍କ ତରଫରୁ ବିଭିନ୍ନ ଧନ୍ଦାମୂଳକ କାମ ଉପରେ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଇ ରୋଜଗାରକ୍ଷମ କରିବା ଓରମାସର ମୁଖ୍ୟ ଲକ୍ଷ୍ୟ ଥିଲା।
କହୁଛନ୍ତି, ବୁଝିଲେ କି? ତ ଗୋଟେ ସାଇ ଆମର ଅଛି, ସାଇ ହଁ ଅଛି ତ ଭୁବନେଶ୍ୱରରେ, ସେଠି ଆମେ ତାକୁ ପ୍ଲେସମେଣ୍ଟ ଦେଇକି ଜବ୍ ବି କରେଇଦେବୁ। ତ କିଛି ଟେନସନ୍ ନେବାର ନାହିଁ, ତମେ ମାନେ ଯାଅ ଭଲରେ ସେଠି। ତମର ତ ଗାଁରୁ ଯାଇକି ବି ବୁଲିକି ଆସିଲେଣି, କେତେ ବଢ଼ିଆରେ ସବୁ ଖାଇବା ପିଇବା କୌଣସିରେ ଅଭାବ ନାହିଁ। ଏବେ ବି ମୁଁ ସାର୍ଙ୍କୁ କହୁଥିଲି, ସେଠି ଆମକୁ ଗୋଟେ କଥା କହିଥିଲେ, ଯେଉଁଠି ଚାକିରି ପଠାଉଛନ୍ତି ତମ ବାପା ମାଆଙ୍କୁ ବି ଥରେ ନେଇକି ସେଠିକି ଯାଉଛନ୍ତି କି ଆମ ପିଲା କେଉଁଠି ଚାକିରି କଲେ, କେମିତି ରହିଲେ, ଭଲରେ ଅଛନ୍ତି, କେତେ ବଢ଼ିଆ। ମୁଁ ଏପର୍ଯ୍ୟନ୍ତ 7 ମାସ ହେଲାଣି, ମୋ ଫ୍ୟାମିଲି ଲୋକ ଆସିନାହାନ୍ତି। ବାକି ଆପଣଙ୍କୁ ପୁରା ଏସିରେ ଟ୍ରେନ୍ ଟିକେଟ୍ ହେଇକି ବାପା ମାଆଙ୍କୁ ନେଇକି ଯିବେ, ଆଉ ଛୁଆ କେଉଁଠି ରହିଛି ସେଠୁ ବୁଲେଇକି ଆଣିବେ। ସବୁ ବାପା ମାଆଙ୍କର ଇଚ୍ଛା ଅଛି କି ନାହିଁ? ତ ତମେମାନେ ବି ଖୁସି ହେଲ, ମୋ ବାପା ମା।
ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ଏହି ବେକାର ଯୁବକ ଯୁବତୀମାନଙ୍କୁ ଏହି ସମ୍ବନ୍ଧରେ ବୁଝାଇଥିଲେ। ସମ୍ବଲପୁରରୁ ମନୋଜ ରାଜଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।